ଜିଲ୍ଲାରେ ଧିମେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପୁରୁଣା ସମ୍ପୂର୍ଣ୍ଣ ନହେଲେ ନୂଆ ଟାର୍ଗେଟ ଆସିବାରେ ସାଜିବ ବାଧକ। ୨୦୧୬-୧୭ ମସିହାରୁ ୨୦୨୪-୨୫ ମସିହା ପର୍ଯ୍ୟନ୍ତ ଜିଲ୍ଲାରେ ୩,୫୦,୨୦୭ ଆବାସ ନିର୍ମାଣ ପାଇଁ ମଞ୍ଜୁରି ମିଳିଛି। ଜିଲ୍ଲାରେ ଏବେ ୮୧% ନିର୍ମାଣ ସମାପ୍ତ ହୋଇଛି। ୧୯% ଅର୍ଥାତ୍ ୬୬,୭୦୩ ଗୃହ ଅସମ୍ପୂର୍ଣ୍ଣ ରହିଛି। ମିଳିଥିବା ରିପୋର୍ଟ ଅନୁସାରେ ଜିଲ୍ଲାର ୨୬ଟି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ଏବେ ବି ୧୯% ଘର ନିର୍ମାଣ ଶେଷ ହୋଇନାହିଁ। ଅନେକ ହିତାଧିକାରୀ ପ୍ରଥମ କିସ୍ତି ଉଠାଇ ସାରିଛନ୍ତି। ଠିକାଦାର ଟଙ୍କା ଧରି ପଳାଇଥିବା ଅଭିଯୋଗ ହୋଇଛି। ଏପରିକି ଟଙ୍କାର ଅଭାବ ଯୋଗୁଁ ସାମଗ୍ରୀ ଯୋଗାଡ଼ କରି ଛାତ ପକାଇବା କଷ୍ଟକର ହେଉଛି ହିତାଧିକାରୀଙ୍କୁ। କେନ୍ଦ୍ର ସରକାର ଦେଇଥିବା ଅବଧି ମଧ୍ୟରେ ଘର ନିର୍ମାଣ ସମ୍ପୂର୍ଣ୍ଣ ନହେଲେ ଆଗକୁ ଜିଲ୍ଲାର ଲକ୍ଷାଧିକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେବେ।
ବିଡ଼ିଓ ତ କହିଲେ ଯେ ନିଜେ ଯଦି କରି ନାଇଁ ପାରୁଛ ଆଉ ଦେଇକରି ଯେ କଣ୍ଟ୍ରାକ୍ଟରିକେ ଦେଇଦିଅ। ତ ଆମେ କଣ୍ଟ୍ରାକ୍ଟରିକେ ଦେଇଦେଲୁ। କଣ୍ଟ୍ରାକ୍ଟରିକେ ଦେଇଦେଲୁ ଯେତେବେଳେ କଣ୍ଟ୍ରାକ୍ଟରି ଯେ ଅଧା କରି ଛାଡ଼ିଦେଲା। ଆଉ ୬-୭ ବର୍ଷ ହେଇଗଲା।
କିନ୍ତୁ ସବୁ ପଇସା ଆମେ ଦେଇଦେଲୁ, କିଛି ଆଉ କରିପାରିଲାନି ଘରଟା। ଆଉ ଏଇନା ବର୍ତ୍ତମାନ ଆମ ପାଖରେ କିଛି ପଇସା ନାହିଁ। ଏଇନା କି ଆମେ କି କରିପାରିବା? କରିପାରିବାନି। ଆଉ ଯାହା ସରକାର ଦେଉଛି ସେତିକି ପଇସାରେ କି ଆମେ କରିପାରିବା? କରିହେବନି।
ମିଳିଛି ଆଉ ହେଇନାହିଁ ଘର ତ ମିଳିବାର ତ ମିଳିଯାଇଛନ୍ତି। ଆଉ ଠିକାଦାର ତ ଆମର କମ୍ପ୍ଲିଟ୍ କରିପାରିଲା ନାହିଁ। ପଇସା ସବୁ କାଢ଼ି କରି ଦେଇ ଦିଆହେଇଛି। ସେଥିପାଇଁ ଆମେ ତିରପାଲ ଟାଣିକରି ଆମେ ରହିଛୁ ଘରେ।
ଏଇ ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ଘର ମିଳୁଛି, ଏଇ ଯେଉଁ ଛିଟକାଣ୍ଡିଆ କଣ୍ଟ୍ରାକ୍ଟରମାନଙ୍କୁ ଦେଇକି ଏଇ ଅଧା ଖଣ୍ଡିଆ ଘର ରଖିଦେଉଛନ୍ତି, ଯାହାଫଳରେ ଆମର ନିରୀହ ଗରିବ ଲୋକମାନେ ଘର କରିପାରୁନାହାନ୍ତି, ଏଇଭଳି ଅଧା ଖଣ୍ଡିଆ ହେଇକି ରହୁଛି। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ ଯେ ଗରିବ ଲୋକଙ୍କୁ ଯେହେତୁ ଘର ଦେଉଛି, ଘରଟା ଯଦି ସରକାର କୌଣସି ଏଜେନ୍ସି ମାଧ୍ୟମରେ ଯଦି ଏଜେଣ୍ଟମାନଙ୍କୁ ନେଇକି ଯଦି ଘର କରିଦେଇଥାନ୍ତା ସରକାର, ସେଇଟା ମୁଁ ଭାବୁଛି ସବୁଠୁ ଭଲ ହେଇଥାନ୍ତା।
ଜିଲ୍ଲାପାଳ କହିଛନ୍ତି, ଗ୍ରାଉଣ୍ଡ ଜିରୋରେ ପିଇଓ, ଏଡିଇଓଙ୍କ ସହ ଅନ୍ୟ ସମସ୍ତ ଅଧିକାରୀ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ତଦାରଖ ଜାରି ରଖିଛନ୍ତି। ବର୍ଷା ପାଇଁ ଗୃହ ନିର୍ମାଣ ଉପକରଣ ନ ମିଳିବା ଯୋଗୁଁ କିଛିଟା କାର୍ଯ୍ୟ ଧିମେଇଛି। ବହୁ ହିତାଧିକାରୀ ପ୍ରଥମ କିସ୍ତି ୪୦,୦୦୦ ଟଙ୍କା ଉଠାଇ ନେଇ କାମ କରିନାହାନ୍ତି। କିଛି ସ୍ଥାନରେ ଠିକାଦାର କାମ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ନୂଆ ଆବେଦନକାରୀଙ୍କ ସଂଖ୍ୟା ଲକ୍ଷେ ଟପିଲାଣି। ପୁରୁଣା ଘର କାମ ସମାପ୍ତ ନ ହେଲେ ଜିଲ୍ଲାକୁ ନୂଆ ଟାର୍ଗେଟ ଆସିବ ନାହିଁ। ତେଣୁ ଯଥାଶୀଘ୍ର ପୁରୁଣା ଆବାସ ନିର୍ମାଣ କାର୍ଯ୍ୟ ସମାପ୍ତ କରିବା ନିତାନ୍ତ ଆବଶ୍ୟକ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ।
ତ ସେଇଟା ବର୍ତ୍ତମାନ ଫୋକସ୍ ହେଲା ଯେତେ ଘର ଅଛି ସବୁ ଯାକ ଆମ ଟିମ୍ ଲାଗିଛନ୍ତି। Even panchayat minister secretary sir, ଆମ ଡାଇରେକ୍ଟର ସାର୍ ବାରମ୍ବାର ରିଭ୍ୟୁ କରୁଛନ୍ତି ଆଉ ତାକୁ ଆମେ ସ୍ପିଡ଼ ଅପ୍ କରୁଛୁ। ଯେଉଁମାନେ ବି ଟଙ୍କା ନେଇଛନ୍ତି, ଇନଷ୍ଟଲମେଣ୍ଟ ନେଇଛନ୍ତି, ମ୍ୟାକ୍ସିମମ୍ ସାରିଦେଲେଣି। କିଛି କିଛି ମଝିରେ ବର୍ଷା ଯୋଗୁଁ ସେ ତାର ମେଟେରିଆଲ୍ ମିଳିବାର ଟିକେ ଅସୁବିଧା ଥିଲା। ବର୍ତ୍ତମାନ ସେଇଟା ବି ଆଉ କିଛି ଏତେ ଅସୁବିଧା ନାହିଁ। ଆଉ ଆମର ଯେଉଁ ପଥର ସିମେଣ୍ଟ କଥା କହୁଥିଲେ, ମେନଲି ପଥର ବାଲି କଥା କହୁଥିଲେ, DSR approve ହେଲା ପରେ ସେଇଟା ବି ଆମକୁ ବହୁତ ଇଜିଲି ମିଳିଯାଉଛି। ତ ବର୍ତ୍ତମାନ ପରିସ୍ଥିତି ହେଲା ସେ ଘର ଗୁଡ଼ାକ ସାରିବାର ଅଛି।
ଅସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଜିଲ୍ଲା ପ୍ରଶାସନ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।